ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଭାଇମାନେ, ସାଧାରଣ ଲୋକର ଆଜି ଅସାଧାରଣ ଭିଡ଼ିଓଟି ରଖାଗଲା। ଆଜି ହେଲା ସେପ୍ଟେମ୍ବର 5 ତାରିଖ, ଗୁରୁ ଦିବସ। ଗୁ ଆଉ ରୁ ଦୁଇଟି ଅକ୍ଷର, ଶବ୍ଦ ଅନେକ। ଗୁ ରୂପକ ଅନ୍ଧକାରରୁ ରୁ ରୂପକ ଆଲୋକ ଯିଏ ପ୍ରଦାନ କରନ୍ତି, ସିଏ ହେଉଛନ୍ତି ଗୁ ଆଉ ରୁ। ତେଣୁ ସାଧାରଣ ଲୋକର ଆଜି ଅସାଧାରଣ ଭିଡ଼ିଓଟି ରଖିବା କାରଣ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସକୁ ଆମେ ଗୁରୁ ଦିବସରେ ଉପରେ ପାଳନ କରିଛେ, କିନ୍ତୁ ସିଏ ଥିଲେ ଆମ ଭାରତର ରାଷ୍ଟ୍ରପତି। 1962ରୁ 1976 ପର୍ଯ୍ୟନ୍ତ ରାଷ୍ଟ୍ରର କର୍ତ୍ତବ୍ୟ ସେ କରିଥିଲେ ଆଉ ଗୁରୁଙ୍କର କର୍ତ୍ତବ୍ୟ କରିଥିଲେ, ଯାହାକି ଆଜି ଆମେ ସମ୍ବିଧାନରେ ପାଳନ କରୁଥିବା ନୀତି ନିୟମ ଆଉ ଆଦର୍ଶ, ଏହା ହିଁ ଗୁରୁଙ୍କର ବାକ୍ୟ। ହେଲେ ଆଜିକା ଦିନରେ ଗୁରୁ ଆଉ ଶିଷ୍ୟ ଏକ ସମତୁଲ୍ୟ ହେଇଗଲେ, ଦଣ୍ଡମୁକ୍ତ ହେଇଗଲା। ଗୁରୁ ପଦ, ଗୁରୁଙ୍କର ଆସନ କେଉଁଠି ଆଉ ରହିଲାନି, ସର୍ବ ଏକା ସମ ହେଇଗଲେ। ସେଥିପାଇଁ ଏ ଜଗତ, ଏ ଦେଶ ହେଉଛି ଗୁରୁଙ୍କର ଦେଶ। ଭାରତବର୍ଷ ହେଉଛି ଗୁରୁଙ୍କର ଦେଶ। ତେଣୁ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯେକୌଣସି ଶାସ୍ତ୍ର ପୋଥି ପୁରାଣ ଦେଖିବ, ସବୁ ଭାରତୀୟ ସଂସ୍କୃତି, ଭାରତ ପରମ୍ପରା ଆଉ ଭାରତୀୟ ଗୁରୁମାନଙ୍କର ନୀତି ଆଦର୍ଶ ସମସ୍ତେ ପଠନ କରନ୍ତି। କିନ୍ତୁ ଏ କଳି ଯୁଗରେ କ'ଣ ହେଲେ? କହିଲେ ଗୁରୁ ହୋଇବେ ପଣେ ପଣେ, ଶିଷ୍ୟ ନଥିବ ଏକ ଜଣେ। ସମସ୍ତେ ଗୁରୁ ହେଇଗଲେ, ଆଉ ଯେଉଁମାନେ ଶିଷ୍ୟତ୍ୱ ନେଲେ ବା ଯେଉଁ ମଠ କରିକି ଯେଉଁମାନେ ଗୁରୁ ବୋଲାଇଲେ, ସେମାନଙ୍କ ପାଇଁ କଳିଯୁଗରେ କ'ଣ ଲେଖା ରହିଲା? କହିଲେ ବ୍ରହ୍ମ ଏକାକ୍ଷର ବ୍ରହ୍ମ ଗୁଣ ନ ଜାଣି, କହିଲେ ଭଣ୍ଡ ରୂପେ ଭଣ୍ଡୁଥିବେ ଶିଷ୍ୟଙ୍କୁ ଯେ ପୁଣି, ଶିଷ୍ୟଙ୍କୁ କହିବେ ଦେଖ ବ୍ରହ୍ମ ଏକାକ୍ଷର, ତୋର ପତ୍ନୀ ମୋର ପତ୍ନୀ ଏକ ସମତୁଲ, ଦେଖ ବ୍ରହ୍ମ ଏକାକ୍ଷର। ଯୋଉ ଭଣ୍ଡ ରୂପରେ ଗୁରୁମାନେ ସବୁ ବୁଲିବେ ନା, ଶିଷ୍ୟଙ୍କୁ କହୁଥିବେ ଆସ ତମକୁ ଆମେ ବ୍ରହ୍ମ ଦୀକ୍ଷା ଦେବୁ, ବ୍ରହ୍ମ ତମକୁ ଜଣେଇବୁ, ବ୍ରହ୍ମ କ'ଣ, ବ୍ରହ୍ମ ଦୀକ୍ଷା କ'ଣ, ଗୁରୁ ବୋଲେଇବେ। ଆଉ ଶିଷ୍ୟଙ୍କୁ କହିବେ, କହିବେ ବ୍ରହ୍ମ ଏକାକ୍ଷର, ତୋର ପତ୍ନୀ ଆଉ ମୋର ପତ୍ନୀ, ତୋମ ସ୍ତ୍ରୀ କିଏ ମୋ ସ୍ତ୍ରୀ କିଏ, ଏକ ସମତୁଲ୍ୟ। ତାମାନେ ଆମେ ଗୁରୁ ନୁହଁ କି ତମେ ଶିଷ୍ୟ ନୁହଁ। ସେହି ଗୁରୁ ପୁଣି କ'ଣ କରିବେ ନା, ସେଇ ଯେବେ ପର ନାରୀ ଦେଖିବେ ସୁନ୍ଦର, ରମିବାକୁ ମନ ବଳାଇବେ ଟି ସତ୍ୱର। ମାନେ ଏଇଭଳି ଭଣ୍ଡ ଗୁରୁ ଏଇ କଳିକାଳରେ ଅନେକ ବୁଲିବେ ଆଉ ବୁଲୁଛନ୍ତି ମଧ୍ୟ। ଭାଇମାନେ, ଆଜି ସାଧାରଣ ଲୋକର ଅସାଧାରଣ କଥାଟି ରହୁଛି। ସେଇ ବେଳ ଥିଲା, ସେହି ସମୟରେ ଗୁରୁ ଅନେକ ଗୁରୁ ଥିଲେ। ତେଣୁ ପୁରାଣ ଶାସ୍ତ୍ର ଆମେ ଯାହା ସବୁ ପଢ଼ିଛେ, ଜାଣିଛେ, ଗୁରୁଙ୍କ ବିଷୟରେ ପଢ଼ିଛେ। ଗୁରୁ ବିନା ଏ ସଂସାର ଅସାର। ବିନା ଗୁରୁରେ ଅର୍ଜୁନ କାହୁଁ ପାଇବୁ ଦିବ୍ୟ ଜ୍ଞାନ, ସେ କଥା ମଧ୍ୟ କୃଷ୍ଣ ନିଜେ ଅର୍ଜୁନକୁ ବି କହିଥିଲେ। ଆଉ ସଂସାର ଭିତରେ ଶ୍ରେଷ୍ଠ ହେଉଛନ୍ତି ଗୁରୁ, ଗୁରୁଙ୍କ ବିନା। ତେଣୁ ସେଥିପାଇଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ପିତା ଗୁରୁ ମାତା ଗୁରୁ, ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ, ସମସ୍ତେ ହେଉଛନ୍ତି ଗୁରୁ। ଆଉ ଶ୍ରେଷ୍ଠ ଆସନ ପ୍ରାପ୍ତ କରିଥିବା, ଯାହାଙ୍କ ଠାରୁ ଆମେ କିଛି ଜ୍ଞାନ, ଗାରିମା, ଭଲ ମନ୍ଦ ଆମେ ଶିକ୍ଷା ଲାଭ କରିବା, ସିଏ ହେଲେ ଗୁରୁ। ଯିଏ ଆମର ବିପଥରେ ଯାଉଥିବା, ଅବାଟରେ ଯାଉଥିବା, ଅନ୍ଧକାର ଭିତରକୁ ପଶି ଯାଉଥିବା, ଯିଏ ଆମକୁ ଆଲୋକର ପଥ, ବିପଦରୁ ଉଦ୍ଧାର କରନ୍ତି, ସିଏ ହେଉଛନ୍ତି ଗୁରୁ। ସେଇଭଳି କୃଷ୍ଣ ବଳରାମ ଦ୍ୱାପର ଯୁଗରେ ସନ୍ଦୀପନୀକି ଗୁରୁ କରିଥିଲେ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ବିଶ୍ୱାମିତ୍ରଙ୍କୁ ଗୁରୁ କରିଥିଲେ। ବିଦ୍ୟା ଗୁରୁ, ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ, ସବୁ ବିଦ୍ୟା ପାରଙ୍ଗମ କରିଥିଲେ। ଶିକ୍ଷା, ଯିଏ ଶିକ୍ଷା ଦିଅନ୍ତି, ଆଲୋକ ଦେଖାନ୍ତି, ଆଲୋକ ପ୍ରଦାନ କରନ୍ତି, ଅନ୍ଧକାରକୁ ଆଲୋକିତ କରନ୍ତି, ଯାହାଙ୍କ ବାଣୀରେ, ଯାହାଙ୍କ ଜ୍ଞାନରେ, ଯାହାଙ୍କର ଆଦର୍ଶରେ ଏ ସଂସାର ଆଲୋକିତ ହୁଏ, ସିଏ ହେଉଛନ୍ତି ଗୁରୁ। ଆମେ ସାଧାରଣ ଭାବରେ ପାଠ ପଢ଼ିଲା ବେଳେ ଆମକୁ ସାର୍ ବି ସେ କଥାଟି କହିଥିଲେ। କହିଲେ, ଆରୁଣୀ ହେଉଛନ୍ତି ଜଣେ ଛାତ୍ର ଥିଲେ, ଗୁରୁଙ୍କର ଶ୍ରେଷ୍ଠ ଛାତ୍ର, ଧୌମ୍ୟ ଋଷିଙ୍କର ଶେଷ ଶ୍ରେଷ୍ଠ ଛାତ୍ର ସିଏ ଥିଲେ। ତାଙ୍କର ଅନେକ ଶିଷ୍ୟ ଥିଲେ, କିନ୍ତୁ ଧୌମ୍ୟ ଋଷି ଆଶ୍ରମର ପିଲାମାନଙ୍କୁ କହିଲେ, ତାଙ୍କର ଯେଉଁ ଆଶ୍ରମର ଯେଉଁ ବିଲ ବାଡ଼ି ଥିଲା ନା, ପାଣି ଭଲ ମନ୍ଦ ଶସ୍ୟ ସବୁ ହୁଏ, ପାଣି ବିଲରେ ରହିଛି କି ନାହିଁ, ରହିବ କି ନାହିଁ, ଯାଅ ବର୍ଷା ହେଇଛି ଟିକେ ଦେଖିବା ପାଇଁ। ଆମକୁ ଗପ ଆକାରରେ ସାର୍ କହୁଥିଲେ। ଯେତେବେଳେ ଆରୁଣୀ ତାଙ୍କର ସହପାଠୀଙ୍କ ସହ ସବୁ ଗଲେ କ୍ଷେତ ଦେଖିବାକୁ, ଆଶ୍ରମର ଯେଉଁ କ୍ଷେତ, ସେ କ୍ଷେତରେ କ'ଣ ହେଇଛି, ସବୁ ବିଲମାନଙ୍କରେ ବର୍ଷାର ପାଣି ଭରପୁର ହେଇକି ରହିଛି। ଗୋଟେ ବିଲରେ ଆରୁଣୀ ଯାଉଥିବା ଯେଉଁ କ୍ଷେତକୁ ଦେଖିବାକୁ, ସେ ଫାଳେ ହିଡ଼ ଭାଙ୍ଗି ଯାଇଛି, ପାଣି ସେ କ୍ଷେତରେ ରହୁନି। ତେଣୁ ଶସ୍ୟ ବା ବୃକ୍ଷ ବଞ୍ଚିବ, ଗଛ କେମିତି ବଞ୍ଚିବ, ବା ଧାନ ଗଛ କି ଯେକୌଣସି ଶସ୍ୟ ହେଇଥିବ ବଞ୍ଚିବ କେମିତି? ଆରୁଣୀ ଚିନ୍ତା କଲେ, ଯେତେ ମାଟି ବନ୍ଧ ବନ୍ଧାଇଲେ ସବୁ ଫାସି ଚାଲିଲା। ଲାଷ୍ଟକୁ କିଛି ଉପାୟ ନ ପାଇ ନିଜେ ସେଇଠି ହିଡ଼ ହେଇଗଲେ, ବନ୍ଧ ହେଇଗଲେ, ଶୋଇ ରହିଛନ୍ତି। ସନ୍ଧ୍ୟା ଆଗମନ ହେଲା, ସବୁ ଛାତ୍ର ବା ସହପାଠୀମାନେ ସବୁ ଆଶ୍ରମକୁ ଫେରିଗଲେ, ଆରୁଣୀ ଆଉ ଯାଇନାହାନ୍ତି। ଗୁରୁ ଧୌମ୍ୟ କହିଲେ ଶିଷ୍ୟମାନଙ୍କୁ, ଆରେ ସମସ୍ତେ ଦେଖିବାକୁ ମିଳୁଛ, ଆରୁଣୀ ଗଲା କୁଆଡ଼େ? ନା ଗୁରୁଦେବ, ସମସ୍ତେ ଆମେ ଯାଇଥିଲୁ କ୍ଷେତ ଦେଖିବାକୁ, କ୍ଷେତ ମଧ୍ୟରେ ସବୁଠି ପାଣି ଅଛି, ଆରୁଣୀ ଯେଉଁଠିକି ଆଗ ବିଲକୁ ଯାଇଥିଲେ ସିଏ ସେଠି ରହିଛନ୍ତି କି କୁଆଡ଼େ ଗଲେ ଆମେ ତ ଦେଖିନୁ। ଗୁରୁଙ୍କର ଧ୍ୟାନ ପଡ଼ିଗଲା, କହିଲେ ସିଏ ଏଭଳି ମୋର ଛାତ୍ର, ଗୁରୁ ବାକ୍ୟକୁ କେବେ ଅନାଦର କରିବନି, ଭଙ୍ଗ କରିବନି, ସିଏ କଥା ରଖିବ, ସିଏ ମୋର ପ୍ରିୟ ଶିଷ୍ୟ। ନା ତାର କିଛି ସମସ୍ୟା ହେଇଛି କ୍ଷେତ ଉପରେ ଦେଖିକି ସିଏ ରହିଯାଇଛି। ଗୁରୁ ଶିଷ୍ୟମାନଙ୍କୁ ଧରିକି ଯାଇଥିଲେ। ଆରୁଣୀକି ଗଲାବେଳକୁ ଦେଖିଲା ଆସିକୁ ଆରୁଣୀ କି ଡାକିଲା ବେଳକୁ ଆରୁଣୀ କହିଲେ, ହଁ ଗୁରୁଦେବ, ମୁଁ ଏଇ କ୍ଷେତର ହିଡ଼ ଉପରେ ହିଡ଼କୁ ପାଣି ଅଟକେଇବା ପାଇଁକା ଶୋଇ ରହିଛି। ରାତି ପାଇଲେ ପାଣି ସବୁ ଗଡ଼ିଯିବ ବିଲରୁ, ଆଉ ରହିବନି କ୍ଷେତ ଦିହରେ ପାଣି, ତେଣୁ ବାଧ୍ୟ ହୋଇକି ମୁଁ ଏଠି ଶୋଇ ରହିଛି, ପାଣିକି ଅଟକେଇ ରହିଛି। ଇଏ ହେଉଛି ଗୁରୁ ଭକ୍ତି। କିନ୍ତୁ ଆଜିକା ଛାତ୍ର ବା ଆଜିକା ପିତାମାତା ଯେଉଁ ଗୁରୁମାନେ, ତାଙ୍କ ପିଲା ଯଦି କିଛି ଭୁଲ ଭଟକା କଲେ ସ୍କୁଲରେ, ଯଦି ବିଦ୍ୟା ଗୁରୁ କହିଲେ ଶିକ୍ଷା ଗୁରୁ, ଆଉ ଜଣେ ଅଛନ୍ତି ଦୀକ୍ଷା ଗୁରୁ। ପିତାମାତା ହେଲେ ଜନ୍ମ କଲା ମାତା ପିତା ହେଲେ ଗୁରୁ, ଜନ୍ମ ପିତା ମାତା ଗୁରୁ। ତେଣୁ ଶିକ୍ଷା ଗୁରୁ ଯଦି କିଛି ସେ ପିଲାକୁ ତାଗିଦ କଲେ, କିରେ ପାଠ ପଢ଼ିବା ସମୟରେ ତୁ କ'ଣ ଖେଳକୁଦ କରୁଛୁ, ବଜାର ଘାଟ କ'ଣ କାହାକୁ କିଛି ନ ପଚାରିକି କ'ଣ ବୁଲୁଛୁ, ସ୍କୁଲକୁ ତୁ ଘରୁ କହିକି ଆସିଛୁ, ପିତାମାତା ଜନ୍ମଗୁରୁ ପଠେଇଲେ ସ୍କୁଲକୁ, ତମେ ଆସିଲ ସ୍କୁଲକୁ, ସ୍କୁଲରୁ ବହି ବସ୍ତାନି ଥୋଇ ତମେ ବଜାର ଘାଟରେ ବୁଲୁଛ, ଆଜି ଭଲ ମନ୍ଦ ହେବ, ଆକ୍ସିଡେଣ୍ଟ ହେବ, ସେତିକ ଆମକୁ କୈଫତ ମାଗିବାକୁ ପଡ଼ିବ, ଆମକୁ ଦେବାକୁ ପଡ଼ିବ, ଆମେ କ'ଣ କରିବୁ? ପିଲାକୁ ଟିକେ ତାଗିଦ କରିଦେବେ, ଯଦି ଟିକେ ବାଡ଼େଇ ଦେଲେ ନା, ସାଙ୍ଗେ ସାଙ୍ଗେ ପିଲା ଯାଇକି ପିତାମାତାଙ୍କୁ କହିବ, ଗୁରୁ ମୋତେ ବାଡ଼େଇଲେ। ଆଉ ପିତାମାତା ଗୁରୁ, ଭଣ୍ଡ ଗୁରୁ, ମାୟା ଗୁରୁ, ଅନ୍ଧ ଗୁରୁ, ଧୃତରାଷ୍ଟ୍ର ଗୁରୁ ଭଳି ଅନ୍ଧ ପିତାମାତା ଆଜିକା ଦିନରେ କାହିଁକି ତାଙ୍କ ପିଲା ମାଡ଼ ଖାଇଲା ବୋଲି ଯାଇକି ସ୍କୁଲର ଶିକ୍ଷା ଗୁରୁଙ୍କୁ ଯାଇକି ତାଙ୍କ ନାଁରେ ଆଲିଗେସନ ଆଣିବେ, ଆମ ପିଲାଙ୍କୁ ଦଣ୍ଡ ଦେଇଛନ୍ତି। ଆଉ ଯିଏ ନିକିତି ଧରିଛି ସିଏ ବି ଅନ୍ଧ ପୁଟୁଳି ବାନ୍ଧିଛି। ନିୟମ ହବ ମାଷ୍ଟର ସେ ଗୁରୁ ଯିଏ ଶିକ୍ଷା ଗୁରୁ ଯାଇକି ପୁଡ଼ି ପୁଟୁଳା ବାନ୍ଧିକି ଯାଇକି ଘରେ ଚୁପ୍ ହେଇକି ବସିବ, ରିଟାୟାର୍ଡ଼ ନେଇଯିବ କିମ୍ବା ଜେଲ୍ ଯାଇଥାଇପାରେ ଅନ୍ଧାରେ କୋଠରୀ ଭିତରକୁ। ଏଇ ହେଉଛି ଏ ସଂସାରର ନୀତି ଆଉ ଆଦର୍ଶ। ତେଣୁ ଆଉ ନାହାନ୍ତି ସେଇ ଗୁରୁ, ଯେଉଁ ଗୁରୁ ଶିକ୍ଷା ଦେଉଥିଲେ, ଯେଉଁ ଗୁରୁ ଅନ୍ଧାରରୁ ଆଲୋକ କରୁଥିଲେ, କିନ୍ତୁ ଏବେ ମଧ୍ୟ ସେଇ ଗୁରୁଙ୍କ ହାତରେ ଗୋଡ଼ରେ ବେଡ଼ି ପଡ଼ିଯାଇଛି। ଅଛନ୍ତି ନାହାନ୍ତି କେମିତି? ସଂସାରରେ ଗୁରୁପଦ ଯଦି ହଟିଯିବ ନା, ଏ ସଂସାର ଟଳମଳ ହେବ। ବିନା ଗୁରୁରେ ଅର୍ଜୁନ କାହୁଁ ପାଇବୁ ଦିବ୍ୟ ଜ୍ଞାନ? ତେଣୁ ଦିବ୍ୟ ଜ୍ଞାନ ଅଛି ବୋଲି ଆଜି ସଂସାରରେ ଏଇ ମର୍ତ୍ତ୍ୟମଣ୍ଡଳରୁ ସ୍ୱର୍ଗରେ ଯାଇକି ମନୁଷ୍ୟ ଉଠିଲେଣି। କାହା ଆଜ୍ଞାରେ? ଗୁରୁ ଆଜ୍ଞାରେ। କାହା ଜ୍ଞାନରେ? ଗୁରୁ ଜ୍ଞାନରେ। ତେଣୁ ଭାରତ ଭୂମି ଦେବଭୂମି ଗୁରୁଭୂମି, ଯାହାର ଆଜ୍ଞାରେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଆତଯାତ ହେଉଛି ଆଉ ସର୍ବସ୍ତେ ଶିକ୍ଷା ଲାଭ କରୁଛନ୍ତି। ତେଣୁ ଭାଇମାନେ, ସାଧାରଣ ଲୋକର ଆଜି ଏଇ ଅସାଧାରଣ କଥା। ଆମେ ଖାଲି ଏଇ ସେପ୍ଟେମ୍ବର 5 ତାରିଖ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସ ଆସିଲେ ଆମେ ତାଙ୍କୁ ସ୍ମରଣ ରଖିଦେଉଛେ ବା ସେଇ ଦିନଟା ପାଳନ କଲେ ହେବନି। ଗୁରୁ ସବୁ ମୁହୂର୍ତ୍ତରେ ପୂଜିତ, ସବୁ ସମୟରେ, ସ୍ଥାନ କାଳ ପାତ୍ର କିଛି ନାହିଁ। ସର୍ବଶ୍ରେଷ୍ଠରେ ଯିଏ ଚାହିଁବ, ଯୁଆଡ଼େ ଦେଖିବ ଗୁରୁ, ଯୁଆଡ଼େ ଦେଖିବ। ତେଣୁ ଗୁରୁ ହେଉଛନ୍ତି ସର୍ବସ୍ଥାନରେ ପୂଜିତ। ତେଣୁ ବର୍ତ୍ତମାନ ଆମ ଓଡ଼ିଶା ଦେଶ ବା ରାଜ୍ୟ ହଉ, ଶାସ୍ତ୍ର କହିଲା ଦେଶ, ଆମର ରାଜ୍ୟ। ତେଣୁ ଗୁରୁ ରହିଲେ କେଉଁ ପଟେ ନା, ଗୁରୁ ରହିଲେ ପଶ୍ଚିମ ଓଡ଼ିଶା ପଟେ। ଆପଣମାନଙ୍କୁ ସାଧାରଣ ଲୋକର ଆଜି ଅସାଧାରଣ ଭିଡ଼ିଓ ବଡ଼ ହେଇଯାଉଛି। ଦେଖନ୍ତୁ ଭାଇମାନେ, ଆଜି ବାପ ପୁଅ ବାପକୁ ମାନୁନି, ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ ସ୍ୱାମୀ ଭିତରେ ପଡ଼ୁନି, ପୁଅ ଝିଅ ବାପା ମାଆଙ୍କୁ ମାନୁନାହାନ୍ତି। ଆଜି ବାପା ମାଆଙ୍କୁ ଅକଥ ଅନ୍ୟାୟ ଅନୀତି ଅଭାଷାରେ କଥାବାର୍ତ୍ତା କରୁଛନ୍ତି। ଏମିତିକି ତାଙ୍କମାନଙ୍କୁ ଅନେକ ଦଣ୍ଡ ଦେଉଛନ୍ତି। କିନ୍ତୁ ଯାଅ ସେଇ ଗୁରୁ ଜିଲ୍ଲାକୁ, ଗୁରୁ ସାଇଟିକି ଦେଖିବ କେଉଁଭଳି ସମ୍ମାନ। ଏବେ ନୂଆଖିଆ ଗଲା, ଆପଣ ଦେଖୁଥିବେ ଟିଭି ପରଦାରେ। କାହିଁକି ନା ଗୁରୁ ପୁରା ଆଉ କେହି ନାହାନ୍ତି, ସବୁ ଗୋରୁ। ସେଇପଟେ ରହିଲେ ଗୁରୁ। କହିଲେ ଯିଏ ବଡ଼ ସାନ ହୋଇ ବଡ଼କୁ ସମ୍ମାନ ଦିଏ, ବଡ଼ ଯିଏ ହେଲେ ସିଏ ହେଲେ ଗୁରୁ, ଲଘୁ ହେଲେ ସାନ। ଗୁରୁ ଗୁରୁ ତାଙ୍କଠୁ ଯିଏ ବଡ଼ ସିଏ ଗୁରୁ, ସିଏ ତାଙ୍କର ଗୁରୁ, ସିଏ ତାଙ୍କର ଗୁରୁ, ତାଙ୍କ ଗୁରୁ। ଯେମିତି ବଡ଼ ଭାଇ ପିତୃତୁଲ୍ୟ ବା ଗୁରୁତୁଲ୍ୟ, ସେଠି ଗୁରୁ ପରମ୍ପରା ରହିଗଲା। ସେଠି ଆଉ କୌଣସି ରାଜ୍ୟରେ ବା କୌଣସି ଜିଲ୍ଲା ଭିତରେ, ଓଡ଼ିଶା ଭିତରେ ତୁମେ ଆଉ ପାଇବନି ସେଇ ସମ୍ବଲପୁର ସେକର ସାଇଡ଼ରେ ଗୁରୁପଦ ରହିଛି। ଦେଖନ୍ତୁ ଭାଇମାନେ, ସାଧାରଣ ଲୋକର ଆଜି ଅସାଧାରଣ କଥା କାହିଁକି କହୁଛି? ଯେଉଁ ସମୟରେ ଯେଉଁ ବେଳରେ ବାପର ପୁଅ ହେଇପାରୁନି, ସେ ସମୟରେ ଆଜି ଗୁରୁଙ୍କର ଭକ୍ତିତ୍ୱ, ଭକ୍ତି ଭାବନା, ସାନ ବଡ଼ ସ୍ନେହ ଶ୍ରଦ୍ଧା ସେଇପଟରେ ଆଜି ରହିଛି ଅମର ହୋଇ। ସାଧାରଣ ଲୋକର ଅସାଧାରଣ କଥା ଭାଇମାନେ ରଖୁଛି, ଭିଡ଼ିଓ ବଡ଼ ହେଇଗଲା।
ହେ ଗୁରୁ ତୁମେ ମଙ୍ଗଳମୟ, ତୁମ୍ଭ ବିନା ମୁକ୍ତି